Good morning, welcome back to my new vlog. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଥିବୁ। ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର 11ଟାରୁ। ତ ସେପଟୁ ମିଷ୍ଟି ମ୍ୟାଡ଼ାମ୍ ଆମର ସ୍କୁଲରୁ ଆସିସାରିଲାଣି। ଆସିକି ବେଡ଼୍ ଉପରେ ବସିକି ତାଙ୍କର ମଞ୍ଜା ପିଠଉ ଖାଉଛନ୍ତି। ଆଉ ତାଙ୍କ ସ୍କୁଲରେ ଫଙ୍କସନ୍ ଆଗକୁ ଅଛି, ତ ସେଥିପାଇଁ ତାଙ୍କୁ ଟିକେ ନାଚ ଫାଚ ଶିଖିବା ହେଉଛି। ଆଉ ନାଚିଛି ବି, ଆସି ଦେଖାଉଛି ଯେ ମାମା ଏମିତି ନାଚିଲେ। ଧନ, କେମିତି ନାଚିଲେ ଦେଖେଇଦେବୁ ଟିକେ। ନାଚିଲେ ଏମିତି ନାଚ ଶିଖିଲେ। ଆଉ କେମିତି? ଆଉ କେମିତି? ଏମିତି ଅଣ୍ଟାରେ ହାତ ଦେଇକି ସବୁ ପିଲା ନାଚିଲ? ଆଁ, ସମସ୍ତେ ନାଚିଲ? ହଉ।
ଇଏ କେତେ?
ଏ ସବୁ 100 ବାଲା।
ହେଁ?
100 ଟଙ୍କା।
ଏପଟକୁ।
ଏଇଟା ଦେଖିଲ, ଏଇଟା ଡେଲି ୟୁଜ୍ କରିବା ପାଇଁ ଠିକ୍ ଅଛି। ସୁନା ଦେଖିଲେ ଦେଖାଯାଉଛି।
ନେମିନେସନ୍ ନା, ଏଟା ଛାଡ଼ିବ ନା କିଛି।
ନେବୁ?
ଗୋଟେ ବର୍ଷ ତ 2 ବର୍ଷ ଟିକେ ନେବ।
50 ଟଙ୍କା।
50 ଟଙ୍କା ଏପଟେ ଅଛି, ଏପଟେ ସବୁ 100 ଟଙ୍କା।
ଏ ତ ସାଇଡ଼୍ ଏତେ ବାଗ ନାହିଁ ଜାଣିଲୁ।
ଏମିତିଆ କଲର୍ ଅଛି।
ଦେଖିଲ ବୋଉ, ଭଲ ଲାଗୁନି?
ଏଇ ଚାରିପଟେ ହେଲା।
ହୁଁ।
ଇଏ 100 ବାଲା। 100 ଟଙ୍କା।
ହଁ, 100 ଟଙ୍କା, ସବୁ 100 ଟଙ୍କା।
ଦୁଇଟା ଚାରିଟା 100 ଟଙ୍କା।
ଦୁଇଟା 50 ଟଙ୍କା।
ନାଇଁ, ଚାରିଟାକୁ ବି 100 ଟଙ୍କା ଅଛି। ଏଟା ଦୁଇ ଚାରିଟା ଅଛି।
ଏମିତିଆ ଚୁଡ଼ି?
ହଁ, ସେଟା।
କାଇଁ ଏମିତିଆ ଏଟା ଭଲ ଲାଗୁଛି।
ନବ?
100 ଟଙ୍କା କହୁଛନ୍ତି ଦୁଇଟାକୁ।
ଆଉ ଏଇଟା କେତେ ଟଙ୍କା? 100 ଟଙ୍କା। କ'ଣ 100 ଟଙ୍କା ବାଇକୁ? ଆମେ ଏଇଆକୁ କିଣିଲୁ। ଏଇଟା ବି ନୂଆଟା ହେଇଛି ତ।
ଖାଲି କାଖ ମାମା।
ଚୁଡ଼ି କିଣିଛୁ ଆମେ, ଦେଖାଉଛି। ଭଲ ଲାଗୁଥିଲା, ଅଳ୍ପ କିଣିଲୁ, ମାନେ ଏତେଟା ବି ଭଲ ଲାଗୁନଥିଲା। ତ ମାର୍କେଟ ବି ଆଗକୁ ଯିବା, କାହିଁକିନା ବାହାଘର ଡେଟ୍ ପାଖେଇ ଆସିଲାଣି। ତ ମାର୍କେଟ ଯିବୁ ବି ଆଗକୁ ଆଗ। ତ ଏବେ ଯେଉଁ ଚୁଡ଼ିଟା ଭଲ ଲାଗିଲା ଦେଖାଉଛି। ତ ଏଇ ଚୁଡ଼ିଟା ଆଣିଲୁ, ମେରୁନ୍ କଲର୍ର, ମଝିରେ ଏମିତି ଷ୍ଟୋନ୍ ଲାଗିଛି। ତ କେମିତି ଲାଗୁଛି କହିବେ। ମୋତେ ଏଇଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଲି ଚାରିପଟ। ଆଉ ଏଇଟା ନେଲା 80 ଟଙ୍କା ନେଲା। ତ ଏଇଟା ହେଉଛି ଶଙ୍ଖା ଆଉ ଏଇଟା ଚୁଡ଼ି। ଏତିକି କିଣା ହେଲା, ଆଉ କିଛି ଭଲ ଆସିନଥିଲା। ଆଗକୁ ବି ମାର୍କେଟ ପାଇଁ ବି କିଣାକିଣି ପାଇଁ ମାର୍କେଟ ଯିବାର, ତ ମାର୍କେଟ ଗଲା ସବୁ କିଣିବୁ। ଆଉ ଭୋକ କଲି ଏବେ, ଚାଲ କ'ଣ ଟିକେ ଖାଇବା। ଭାତ ବସିଯାଇଛି ଆଉ ଡାଲମା ଆମ ସିଝେଇ ଦେଇଛି, ଖାଲି ଛୁଙ୍କ ଦିଆହେବ। ଆଜି ଭାତ, ଡାଲମା, ଶାଗ ଭଜା। ଆଉ ଏଇଠି ଦୁଇଟା ପଖାଳ ଖାଇବି, ତ ସେଥିପାଇଁ ଟିକେ ଜହ୍ନି, ମାନେ ଜହ୍ନି କଲି, ସରି, ଟମାଟୋ ପୋଡ଼ୁଛି, ଏଠି ବାଇଗଣ ପୋଡ଼ି ଦେଇଛି, ଖରାବେଳ ପାଇଁ ପୋଡ଼ିଛି। ତ ଆଜି ଟିକେ ସବୁ ମିଶେଇକି ଟିକେ ପାଗ କରି ଖାଇଦେବା। ବାଇଗଣ ପୋଡ଼ା ତା ସହିତ ଟମାଟୋ ପୋଡ଼ା ଟିକେ ଚକଟିକି ଖାଇଦେବା। ହଉ, ଖାଇବା ସଜଡ଼ା ସଜଡ଼ି କରିବା। ତ ଖାଇବା ଆମର ଆସି ରେଡ଼ି ହେଇକି ଥୁଆ ହେଇଗଲା। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ତା ସହିତ ପଖାଳ। ଓ। ଓ କଲର୍ ଧରିଥିବା। କଲର୍ କିଏ ଦେଲା? ବୁଆ। ଆଉ ଗୋଟେ କଲର୍ ମୁଁ ରଖିଥିଲି। ରାଗ ବା। ରାଗ ଖାଇବୁ କ'ଣ? ଗରମ ପଖାଳ ରାଗ।
ଓହୋ, ହେଇଗଲା ପୁରା ଟମାଟୋ ବାଇଗଣ ପାଗ, ତା ସହିତ ପଖାଳ ଭାତ।
ର।
ଏ ବୋଉ, କ'ଣ ହେଇଛି ବୋଉ?
ର।
ଧୀରେ ଧୀରେ କ'ଣ ହଉଛନ୍ତି ସେ? ଏଇଟା କୋଉଟା ଦୋକାନରୁ ସେମିତି ସେମିତି?
ହୁଁ। ଜଣେ ଦେଇଦେଲା।
ହଁ, ବଢ଼ିଆ ତ, ବଢ଼ିଆ ହେଇଛି ଡବାଟା। ଆଉ ନା, ସେ ସେମିତି ଦେଇଛନ୍ତି ବା।
10 ଟଙ୍କା ଲେଖା ଗୋଟା ବା।
10 ଟଙ୍କା 20 ଟଙ୍କା ଗୋଟା ସେ ଏମିତି ଦେଲା ମୋତେ।
ଦେଖି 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 କ'ଣ ରଖୁନ, କାଲି ଟିଫିନ୍ ନବ।
ହଁ ବା। ହଁ, ନେଇଯା, ଗୋଟେ ରଖିଦେ। ଏଇଟା ରଖିଦେ, ଏଇଟା ଏଇଟା ରଖିଦେ, ଏଇଟା ଖା।
ସେଇଠି ଥାଉ।
ହଁ, ଭାଙ୍ଗିଦେ ସବୁ।
ହୁଁ।
ଭଲ ହେଇଛି, ତା ରଖିଦେ, ସକାଳେ ଖାଇ ନେଇକି ଯିବ।
ମୁଁ ଗୋଟେ ରଖିଦେଲ।
ଖାଇବ?
ହଁ, ରଖିଦିଅ, ସେ ଟିଫିନ୍ ନବ କାଲି, ରଖିଦିଅ।
ଇଏ ଗୋଟା ଭଳି, ସେ ଗୋଟା ଭଳି।
ହୁଁ, ଭଳି ବୋଲି ଖଣ୍ଡ କରିକି ପାଟି ଭିତରେ ପୁରଉଛନ୍ତି ବା।
ଖାଇଦେ ଖାଇଦେ, ତାପରେ ମୁଁ କାଲି ସକାଳେ।
ନାଇଁ, କାଲି ସକାଳେ କଣ ଏଠୁ ରଖିଦେଲେ ହବନି?
ହଁ, ଖାଅ।
ଖାଇଦେ ଖାଇଦେ।
ଆଉ ପଇସା ଦେଇ ଆଣିଛୁ?
ହଁ, ହେ ଅନା।
ଏଇଟା ଆଣିଲି, ଏଇଟା ଦେଲା ଆଉ କଣ?
ହେ ଅନା ଅନା, ଟିକେ କୁଆଡ଼େ ରଖିବା କଥା କହୁଥିଲେ।
ମା ଖାଉନୁ, ଖା। ଖାଇଦେ ପୁଅ, ଖାଇଦେ ବୋଉ।
ହଁ ହଁ ବୋଉ, ହଁ।
ନା, ଖାଉନୁ।
ଖାଇଦିଅ।
ମୁଁ ଖାଇବି ନା ନା, ତ ପେଟଟା ମୋର କଣ ହଉଛି?
ହଁ, ଖାଇଦେ।
ରଖିଦେ, ଡବାରେ ପଶିବନି କି?
କାଲି ଟିଫିନ୍ ନେବୁ? ହଉ।
ଆଉ ଧୁଆ ହବ କାଲି।
ମୁଁ ଭାବିଲି ନେବି ନ ନେବି, କଣ ଆମର ଥିଲା କଣ ଉପରେ ପଳେଇଲା କଣ ଡବା।
ହୁଁ।
କାଇଁ, ଆଉ ଥିଲା କି?
ନାହିଁ କିଛି ଡବା।
ନା, ଆଉ ଅଛି କି?
ହୁଁ।
ଆଉ ଗୋଟେ ଯାଇଛୁ ସେ ପୁଣା ଡବାର ଫୋପାଡ଼ି ଦେଇ।
ହୁଁ, ଖାଅ, ଭଲ ଅଛି ଡବା।
ନା।
ଏ କେତେ ଟଙ୍କା ନେଲା?
ସେଇଟା 20 ଟଙ୍କା।
ଦୁଇଟାକୁ?
କିଣିକି ଆଇଲୁ?
ବିସ୍କୁଟ ଆକୁ କେକ୍ ଏଇଟା କିଣା ହେଇକି ଆଇଛି। ଆସୁନ, ଖାଇଦିଅ, ତାପରେ କଲର୍ କରିବ। ଆଁ,
ଖା ପୋଟଳ ଖାଇଦିଅ ଅଳ୍ପ।
ନା, ନାଇଁ, ଫୁଟିଯିବ।
ଏଇଠି ଖାଇଦଉନ।
ଫାଟି ପଡ଼ିବ। ତା କାନ୍ଥରେ ଆଉଜି ପଡ଼ିବ, ଯେମିତି ଖସିଯିବ କାନ୍ଥ ଇଏ ପିଠି।
ଖାଇଦଉନ।
କାହାର?
ଆଉ ଯୋଉ ଆଙ୍କ ଭାଇ ଥିବ ଘର ପାଖରେ, ଦାଦା ପୁଅ କି ବଡ଼ ବାପା ପୁଅ।
ହୁଁ, ଏଇ କଲର କଣ କି?
ସେଇଆ।
ଆଉ ଘଷିଦବୁ ବୋଲେ ସେ ଚିକଣ ବା।
ପିଠି ଖସି ଯାନ୍ତା। ଇଏ ବହୁତ ଦିନ ରହିବ।
ଫୁଟି
ବାପା ଆଇଲା କି?
ଭଲ ଟେଷ୍ଟ ଅଛି, ଖାଇଦିଅ। ଚାରିଟା ଖାଇଦିଅ, ମୁଁ ଦୁଇଟା ଖାଇଦେବୁ। ଖାଉ ଆଉ।
ହୁଁ।